ଓଡ଼ିଶାରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି, ଯାହା କେନ୍ଦ୍ର ସରକାର ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ଆସିଛି। National Centre for Disease Control ନିର୍ଦ୍ଦେଶକ ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ 10ଟି ରାଜ୍ୟରେ 48ଟି କେସ୍ ମଧ୍ୟ ଚିହ୍ନଟ ହୋଇଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, 10ଟି ରାଜ୍ୟରେ ପାଖାପାଖି 48ଟି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଭାଇରସ ମଧ୍ୟ ଚିହ୍ନଟ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଭେଷଜ ବିଶେଷଜ୍ଞ ଅଛନ୍ତି ଡକ୍ଟର ନିରୋଜ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେଉଁ ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ ନେଇ ଆପଣ ଅନେକ କିଛି ମତାମତ ରଖୁଛନ୍ତି, କେତେ ଭୟଙ୍କର ହୋଇପାରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଏବଂ ଓଡ଼ିଶାରେ ମଧ୍ୟ ତାର ଡେଲ୍ଟା ପ୍ଲସ୍ ଭେରିଏଣ୍ଟର ପଦଚିହ୍ନ ଦେଖିବା ପାଇଁ ମିଳିଛି, ଯେଉଁ କଥା କେନ୍ଦ୍ର ସରକାର ପକ୍ଷରୁ ଆଜି ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି, ଏବଂ କେତେ ଏହା ଭୟଙ୍କର ହେବ ଏବଂ ରାଜ୍ୟ ସରକାର କେମିତି ଡେଲ୍ଟା ପ୍ଲସ୍କୁ କଣ୍ଟ୍ରୋଲ କରିବେ?
କେତେ ଭୟଙ୍କର ହବ ଏପର୍ଯ୍ୟନ୍ତ ତ ଜଣା ନାହିଁ। ତାପରେ ଖାଲି ଏତିକି ଇନଫର୍ମେସନ ଯାହା ଆସିଥିଲା, ଯାହା ଉପରେ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାକୁ ଭାରିଏଣ୍ଟ ଅଫ କନସର୍ନ କହିଥିଲା ଯେ ଏଇଟା ଟ୍ରାନ୍ସମିସିବିଲିଟି ଆର ଟିକେ ଅଧିକା ଆଉ ଏ ଭାଇରସଟା ଟିକେ ଷ୍ଟ୍ରଙ୍ଗଲି ବାଇଣ୍ଡ ହୁଏ ଲଙ୍ଗସର ସେଲ୍ସ ଗୁଡାକରେ। ଆଉ ଯୋଉ ଆମର ମନୋକ୍ଲୋନାଲ ଆଣ୍ଟିବଡି କକଟେଲ ଥେରାପି ଯୋଉଟା ଦିଆଯାଏ ମାଇଲ୍ଡ ଟୁ ମଡରେଟ କେସ୍, ତାର ଏଫିକେସି ଏଥିରେ କମ ବୋଲି ଇନଫର୍ମେସନ ଆସିଥିଲା। କିନ୍ତୁ ଏଇଟା ଅଲରେଡି 11ଟା ଦେଶରେ ଅଛି। 11ଟା ଦେଶରେ ଅନ୍ୟ କୌଣସି ଦେଶରେ ସେମାନେ ଭାରିଏଣ୍ଟ ଅଫ କନସର୍ନ ଆକୁ କହିନାହାନ୍ତି। ଆଉ WHO ବି ୟାକୁ ଡେଲ୍ଟାର ଗୋଟେ ପାର୍ଟ ବୋଲି ନେଇକି ଚାଲିଛି, ତାକୁ ସେପାରେଟଲି ଭାରିଏଣ୍ଟ ଅଫ କନସର୍ନ କରିନି। ଏଟା as part of Delta virus, Delta variant ବୋଲି ଚାଲିଛି।